ଦେଖନ୍ତୁ ମଜାଦାର ଭିଡ଼ିଓ, ସତ ଭିଡ଼ିଓ, ମାନେ ଠିକ୍ ଠିକ୍ ସତ କଥା, ଆଉ ଦେଖିବାକୁ ବି ମଜା ଲାଗିବ। ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆହୁରି ମଜାଦାର ଭିଡ଼ିଓ ଦେଖିବେ ଆପଣମାନଙ୍କୁ, ଆଉ ଦେଖିବେ ଆଉ ବି। ଆଉ ହଉ, ଏମିତି ଦେଖୁଥାନ୍ତୁ, ରହିଲି। ଦେଖନ୍ତୁ ମଜା କେମିତି।
ଡରେ ନରେ ଡରେ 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 ଡରେ।
ସାର୍ ନମସ୍କାର। କ'ଣ ସାର୍, ଏଠି ଗୋଟେ ନିରୋଳାରେ ବସି ପଡ଼ିଛନ୍ତି?
ଆରେ ବାପା, ସେତେବେଳେ ସିନା ଚାକିରି କରୁଥିଲି, ଦି ପଇସା ରୋଜଗାର କରୁଥିଲି, ସ୍କୁଲକୁ ଯାଉଥିଲି। ଆଉ ଏଇନେ ତ ଚାକିରି ଚାଲିଗଲା, କିଏ ମତେ ଆଉ ଖୋଜୁଛି? ମଲିକି ଗଲି।
ନାଇଁ, ଠିକ କଥା ସାର୍। ସାର୍, ଆକ୍ଚୁଆଲି ମୁଁ ବହୁତ ଅନୁତପ୍ତ, ଅନ୍ତରରୁ ମୁଁ ଭାରି ଦୁଃଖିତ ସାର୍। ସେଦିନ ଆପଣଙ୍କୁ ମୁଁ ଗୋଟେ ଶ୍ରଦ୍ଧାରେ ଘରକୁ ଡାକିଲି, ଦେଖିଲା ବେଳକୁ ଅଞ୍ଜଳି ଯେଉଁ ଭଳିଆ ଆପଣଙ୍କ ସାଙ୍ଗରେ ବ୍ୟବହାର କଲା, ବ୍ୟାଗ୍ ଫୋପାଡ଼ିଲା, ଚା ଟିକେ ଦେଲାନି, ମୋତେ ବି ଭାରି ଖରାପ ଲାଗିଛି ସାର୍। ସିଏ ବି ଭାରି ମନ ଦୁଃଖ କରିଛି।
ଆରେ ସେ ପୁରୁଣା କଥାକୁ ମୁଁ କି ମନରେ ରଖିଛି? ଗତ ସୂଚନା ନାସ୍ତି, ଶାସ୍ତ୍ର ଲେଖା ଅଛି।
ନା, ଠିକ ସାର୍, ଏଇ ତ ଆପଣଙ୍କର ବିଶାଳ ହୃଦୟ, ବଡ଼ ମନ ଆପଣଙ୍କର। ଆଚ୍ଛା ସାର୍, ଇଏ ଆପଣଙ୍କ ପୁଅ ଲୁଲିଆ ଏଇନା କୋଉଠି କ'ଣ କରୁଛି? ତା ଫୋନ୍ ଫାନ୍ କିଛି ଲାଗୁନି, କିଛି ନାହିଁ।
ଇଏ ଚଣ୍ଡାଳ କୁଆଡ଼େ ଗଲା, କୋଉଠି ଖାଇଲା, କୋଉଠି ମଲା, ମତେ କ'ଣ ଟଙ୍କାଟା ଦଉଛି ନା ନଉଛି? ଆରେ ପୁଅ ନୁହଁ, ମୁଁ ଗୋଟେ କୁଳାଙ୍ଗାର ଜନ୍ମ କରିଛି।
ସାର୍, ଗୋଟେ କଥା ଜାଣିଛନ୍ତି?
ମୁଁ କ'ଣ ଅନ୍ତର୍ଯାମୀ, ସବୁ କଥା ଜାଣିପାରୁଛି। ତୁ କ'ଣ କହିବାକୁ ଚାହୁଁଛୁ କହୁନୁ, ମୁଁ କ'ଣ ତୋ ଭିତରେ ପଇଛି?
ସାର୍, ମୁଁ ହାଇଦ୍ରାବାଦ ଚାକିରି ଛାଡ଼ିକି ଗାଁକୁ ସବୁଦିନ ପାଇଁ ପଳେଇ ଆସିଲି, କାହିଁକିନା ଏପଟେ ବାପାଙ୍କ ଦେହ ବି ଟିକେ ଭଲ ରହୁନି, ବୟସ ହେଲାଣି, ବିଲବାଡ଼ି କଥା ବୁଝିବାକୁ ବି କେହି ନାହାନ୍ତି। ଭାବୁଛି ଗାଁରେ ରହିକି ଚାଷବାସ ଟିକେ କରିବି ଆଉ, ନା କ'ଣ କହୁଛନ୍ତି ସାର୍?
କୃଷି ଅଟେ ଓଡ଼ିଶାର ପ୍ରଧାନ ବେଉସା, ବାପକୁ ନ ପୋଷି ଆମେ କାହିଁକି ପୋଷିବା ମଉସା?
ରାଇଟ୍ ସାର୍, ବଢ଼ିଆ କଥା କହିଲେ, ପରଫେକ୍ଟ ସାର୍। ଭାବୁଛି ଖାଲି ଚାଷବାସ ନୁହଁ, ଚାଷବାସ ସାଙ୍ଗକୁ ଚାରି ପାଞ୍ଚଟି ଗାଈ ରଖିକି ପାଳିବି, କେମିତି ହବ କୁହନ୍ତୁ?
ଆରେ ଗୋମାତା ପାଳିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆଜିକାଲି ଲୋକେ ଷ୍ଟାଇଲ ମାରିବା ପାଇଁ, ବଡ଼ ଲୋକେ ଦେଖେଇବା ପାଇଁ ଖଟ ଉପରେ କୁକୁର କୁଣ୍ଢେଇ ଶୁଅନ୍ତି।
ହଁ, ଠିକ କଥା ତ। ଯାହା ହଉ ସାର୍, ହେଲେ ଯାହା ବି ସବୁ କରିବି କାର୍ତ୍ତିକ ପୂର୍ଣ୍ଣମୀ ପରେ, କାହିଁକିନା ଗାଁକୁ ଆସିଲି ବୋଲି ଜାଣିଦେଲେ ସବୁ। ଜାଣିଦେଲା ପରେ ଦୈତାନ ନା ଯୋଗୀ ଭାଇ ଆଉ ଆମର ସୁଧୀର ଭାଇ ଜବରଦସ୍ତିଆ ଡାକିକି ନେଇକି ଭାଗବତ ଘରେ ବସେଇଦେଲେ। କହିଲେ ପାଗା ଏତେ ଦିନ ପରେ ଆସିଛି ଗାଁକୁ, ତାକୁ ଗୋଟେ ଦାୟିତ୍ୱ ଦିଆଯାଉ। କ'ଣ ଦାୟିତ୍ୱ? ଭାଗବତ ପରାୟଣ ଯେଉଁ ହବ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଚାନ୍ଦାର ଦାୟିତ୍ୱ ପାଗା ବୁଝିବ। ଆଉ ମୁଁ ବୁଲି ବୁଲି ଚାନ୍ଦା ଆଦାୟ କରୁଛି, ଆଉ କ'ଣ ହେଲେ ହବ କ'ଣ ସାର୍? ସମସ୍ତଙ୍କ ପାଖରେ ଆଜିକାଲି ପଇସା ଅଛି, କିନ୍ତୁ ଏଇ ଗୋଟେ ଧର୍ମ କାର୍ଯ୍ୟ ପାଇଁ କାହାକୁ ଟଙ୍କାଟେ ମାଗିଲା ବେଳକୁ ସବୁ ମନା କରିଦେଉଛନ୍ତି, ମୁହଁ ବୁଲେଇ ଦେଉଛନ୍ତି।
ଆରେ ଆଜିକାଲି ଲୋକେ ମଦ ମାଂସରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଧର୍ମ ଅନୁଷ୍ଠାନ ପାଇଁ 2 ଟଙ୍କା ମାଗିଲେ ତାଙ୍କ ମୁହଁ ହେଇଯାଉଛି ବଙ୍କା।
ଠିକ କଥା କହିଲେ ସାର୍, ପରଫେକ୍ଟ କଥା କହିଲେ। ହଉ ସାର୍, ଛାଡ଼ନ୍ତୁ। ଆଉ ଅଞ୍ଜଳି ମୋତେ କହିଥିଲା ସାର୍ଙ୍କୁ ଯୋଉଠି ଦେଖିବ ମୋ ତରଫରୁ ବି କ୍ଷମା ମାଗିବ, କାହିଁକିନା ମୁଁ ବି ଭାରି ମନ ଦୁଃଖ ଲାଗୁଛି। ମୁଁ ସାର୍ଙ୍କୁ ଏମିତି ବ୍ୟବହାର କରିବା ଠିକ୍ ନୁହଁ। ପିଲାବେଳେ ତୁମେ ସାର୍ଙ୍କ ପାଖରେ ପଢ଼ିଥିଲ। ଆଉ ସାର୍ଙ୍କୁ ରାଣ ପକେଇକି ଯୋଉଠି ବି ଦେଖିବ, ତାଙ୍କୁ ରାଣ ପକେଇକି ଘରକୁ ଆଣିବ, ମୁଁ ଚାହା ପିଇବି। ଯେମିତି ହେଲେ ସାର୍ ଆଜି ଆପଣ ମୋ ସାଙ୍ଗରେ ଘରକୁ ଯିବେ, ଅଞ୍ଜଳିଠୁ ଆପଣ ଚା କପ୍ଟେ ପିଇକି ଆସିବେ। ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆରେ ତୁ ସିନା ସ୍ନେହ ଆଦରରେ ଘରକୁ ସାରଙ୍କୁ ଡାକୁ, ମୋର ଜମକୁ ଯେତିକି ଭୟ ନାହିଁ, ଭୟ ତ ବାହାରିଯା ବ୍ୟବହାରକୁ।
କହିଲେ ମୁଁ କଥାକୁ ଭୁଲିଗଲି ପୁଣି। ଆସନ୍ତୁ ସାର୍, ପ୍ଲିଜ୍ ଆସନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ଆସନ୍ତୁ।
କ'ଣ ମୁଁ ଚାଲିକି ଯାଇପାରିବିନି? ତୁ ମୋତେ କାଖେଇକି ନବୁ? ବେଶୀ ଛାତ୍ରପଣ ଦେଖାଉଛୁ, ଛତା ପାହାର ଖାଇବୁ।
କି କଥା ସାର୍! ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି କି ନାକ ଆଗରେ କାହିଁକି ହଲ ହଲ ହଉଛି ଏ କେଶ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକିନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ଏ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କ'ଣ ପାଇଁ? ଘରେ କ'ଣ ଚୁଡ଼ା ମୁଢ଼ି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି, କହୁନ।
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କ'ଣ ପାଇଁ ହଉଛ ଏତେ ଆଖି ଠରା ଠରି? କ'ଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ନାଇଁ ସାର୍, ସେ କଥା ହେଇଛି କ'ଣ କି, ଆପଣଙ୍କ ପୁଅ ଲୁଲିଆ, ମୁଁ ଯେ ଆର ପୂର୍ବ ବର୍ଷ ଆସିଥିଲି ହାଇଦ୍ରାବାଦରୁ, ମୋତେ ଆସିକି କହିଲା, ଆରେ ପାଗା, ଟଙ୍କା 10,000 ହବ କି ମୋତେ ଦେଇଥା, ଗାଡ଼ି କିସ୍ତି ଦେବି। ମୁଁ କହିଲି ସାର୍, ପୁଅ ତ ମାଗୁଛି, ପୁଣି କ୍ଲାସମେଟ୍ ସାଙ୍ଗଟା, କ'ଣ ଅଛି, ମୁଁ ଦେଇଦେଲି ତାକୁ ଟଙ୍କା 10,000। କହିଲା 2 ଦିନ 3 ଦିନ ଭିତରେ ମୁଁ ଫେରେଇ ଦେବି, ବାପାଙ୍କୁ କିଛି କହିବନି। 2-3 ଦିନ ଯାଇକି ଆଜ୍ଞା ବର୍ଷେ ଉପରେ ହେଇଗଲାଣି, ଆଉ ଧରା ଛୁଆଁ ଦଉନି କି ଫୋନ୍ କଲେ ଫୋନ୍ଟା ବି ତାର ଲାଗୁନି, not reachable ସବୁବେଳେ। ତ ସେଇଥିପାଇଁ ଆଜି ଆପଣଙ୍କୁ ଦେଖାହେଲେ ତ ମୁଁ କହିଲି ଅଟିକି ସାର୍ଙ୍କୁ ଡାକି ନେଇଗଲେ ସାର୍ଙ୍କ ସାଙ୍ଗେ ଚା ପିଇ ପିଇ ସେ ବିଷୟରେ ଆଲୋଚନା କରିବା। ଆଉ ସାର୍, ମେନ୍ କଥା ହେଉଛି କ'ଣ କହିଲେ, ମୁଁ ଆକ୍ଚୁଆଲି ପଇସାଟା ମାଗିନଥାନ୍ତି। ଜିନିଷଟା ହେଉଛି ମୁଁ ଆପଣଙ୍କୁ କହିଲିନି ଯେଉଁ ଭଳିଆ ଯେଉଁ ଗାଈ ରଖିବି, ଚାଷବାସ କରିବି, ସେଇଥିପାଇଁ ମୁଁ ଟଙ୍କା 20,000 ସର୍ଟେଜ୍ ହେଉଛି। ସାର୍, ପଇସାଟା କେବେ ଦେବେ ଟିକେ କୁହନ୍ତୁ।
ପଇସାଟା ଲୁଲିଆକୁ ଦେଲା ବେଳେ ମତେ କ'ଣ ପଚାରିଥିଲ? ଏଇନେ ସିଏ ଟୋକା ଯେମିତି ଧରା ଛୁଆଁ ନଦେଲା, ମତେ ପ୍ଲାନ୍ କରି ଘରକୁ ଡାକି କରୁଛ କଲବଲ।
ନାଇଁ ନାଇଁ, ଦେଖନ୍ତୁ ସାର୍, ଆପଣଙ୍କର ଯେମିତି ଝାଳ ବୁହା ଧନ, ମୋ ସ୍ୱାମୀ ବି ସେମିତି ଖଟି ଖଟିକି ଇନକମ୍ କରୁଛନ୍ତି, ବୁଝିଲେ? ଆମେ ଗାଈ ଫାଇ କିଣାକିଣି କରିବାର ଅଛି, ସେଇଥିପାଇଁ ଦରକାର, ନହେଲେ ଆମେ କ'ଣ ଆପଣଙ୍କୁ ମାଗୁଥିଲୁ? ଆମର ଛୋଟିଆ ଛୁଆଟା ଅଛି ନା ନାଇଁ? ଗୋଟେ କାମ କରୁନାହାନ୍ତି, ଆପଣ କ'ଣ ପେନସନ ପାଉନାହାନ୍ତି କି? ସେଥିରୁ ଦେଇ ଦଉନାହାନ୍ତି।
ମୁଁ କେତେ ଟଙ୍କା ପେନସନ ପାଉଛି, କେତେ ଟଙ୍କା କମ ହଉଛି, ତମେ ବୁଝିବାକୁ କିଏ? ବେଶୀ ରଙ୍ଗ ଦେଖେଇ କଥାବାର୍ତ୍ତା କରୁଛ, ଏ ଛତାରେ ଦେମି ଚାରି ଢିଏ।
ଆରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଇଏ ତମ ସାରେଟି? ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ କ'ଣ କହିଲେନି ଛତାରେ ଢିଏ ଦେବେ ବୋଲି। ଆଉ ମୁଁ ସେଦିନ କ'ଣ ଟିକେ ବ୍ୟାଗ ଫୋପାଡ଼ି ଦେଲି ବୋଲି ମତେ ହଜାରେ ଗାଳି ମନ୍ଦ କଲ, କହିଲ ଆମ ସାର୍ ତାଙ୍କୁ କାହିଁ ଏମିତି ବ୍ୟବହାର କଲ। ଏବେ ଦେଖୁଛୁ ତାଙ୍କ ବ୍ୟବହାର ଦେଖୁଛୁ ଟି?
ସାର୍, ଏଇଟା କି କଥା କହୁଛନ୍ତି କହିଲେ, ଏଇଟା ତ ଆଖିକି ସୁନ୍ଦର ଲାଗୁନି। ଆପଣଙ୍କ ପୁଅ ଲୁଲିଆ ମୋଠୁ ପଇସା ନେଲା, ସେ ଲୁଚିଲା, ସେ ଫୋନ୍ ଫୋନ୍ ଉଠଉନି। ଆପଣଙ୍କୁ ପଇସା ମାଗିଲେ ଆପଣ କହୁଛନ୍ତି ଚାରି ଢିଅ ଦେବି, ମାନେ କ'ଣ ଆପଣ ସାର୍ ନା ଗୁଣ୍ଡା?
ନା ନା, ଲୁଲିଆକୁ ତ ପଇସା ଦେଇଛ, ମତେ ମାଗୁଛ କ'ଣ ପାଇଁ? କ'ଣ ତମେ ସ୍ୱାମୀ ସ୍ତ୍ରୀ କରିବ କର, ତମକୁ ଦବା ପାଇଁ ମୋ ପାଖରେ ଫୁଟା ଅଧଲାଟେ ବି ନାହିଁ।
ନା ନା, ପୁଅ ନେଲା ବେଳକୁ ନୁହେଁ, ବାପା କହୁଛି ମୋ ପାଖରେ କଉଡ଼ି ନାହିଁ।
ପଇସା ଆମେ କଣ ଆମେ ପଇସା ଦଉଛୁ ନା, ଆମର ପୁଣି ପଇସା ଖର୍ଚ୍ଚ ଅଛି, ଆପଣ ଦେବେନି ତ? ଆପଣ ଦେବେନି, ଠିକ ଅଛି। ଆରେ କଣ ଆପଣ ଦେବେନି? ସିଏ ଲୁଚିବ, ଫୋନ ଉଠେଇବନି, ନେଲା ବେଳେ ନେଇଯିବ। ଆଚ୍ଛା, ତମେ ତାହେଲେ
ଠିକ ଅଛି, ଆମେ ଲୁଲିଆକୁ ତ ପାଉନୁ, ଆପଣଙ୍କ ନାଁରେ ଆମେ ଯାଇକି ଥାନାରେ ଏଫଆଇଆରଟା ଦେଇଦେବୁ। ଆଉ କଣ? ଚାଲ, ଆମେ ଥାନାକୁ ଚାଲ ଚାଲ ଚାଲ।
ଇଏ ଗେରସ୍ତ ଭାରିଯାଙ୍କର ଦେଖନି କି କାଇଦା କି କୌଶଳ, ଗେହ୍ଲେଇକି ଘର ପାଖକୁ ଡାକି ବାହାରି କରିସାରିଲେଣି ମୋ ଝୋଳ। ଲୁଲିଆ, ତୁ କୋଉଦିନ ତୋ ଏ ବୋପା ହାବୁଡ଼ରେ ପଡ଼, ତୋ ପାଇଁ ମୁଁ ଯୋଗାଡ଼ କରି ରଖୁଛି 20 mm ରଡ଼।
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କଣ ହେଲା?
ଅଞ୍ଜଳି ପଣ୍ଡାଙ୍କର ଗୋଟେ ପାର୍ସଲ ଆସିଥିଲା।
କିଛି ଦରକାର ନାହିଁ ଆମର, କିଛି ଅର୍ଡର ଦରକାର ନାହିଁ। ଚାଲ ଚାଲ ଚାଲ।
ଚାଲ ଚାଲ ବାବା, ଯା, କିଛି ଦରକାର ନାହିଁ, ଯା।
ମ୍ୟାଡାମଙ୍କର ପାର୍ସଲ ଆସିଥିଲା।
ମ୍ୟାଡାମ କୋଉ କଲେଜରେ ପାଠ ପଢୁଥିଲା ମ୍ୟାଡାମ? ଚାଲ, କଟ କଟ, ଯା, ଆଖି ବନ୍ଦ କରି ଖୋଲା ଭିତରେ ପଳା।
ତୁ ବୁଝିପାରୁନୁ କିଛି, ତୋତେ ମନା କରାଉଛି ବା, ଯା, କ୍ୟାନସଲ ମାରିଦବୁ, ଯା।
କି ଅଜବ ଲୋକ।
ଏ ଚାଲ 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 ଚାଲ।
ଆରେ ଯାଉନୁ, ବହେ ମାଡ଼ ଖାଇବୁ ସେ, ବହେ ଖାଇବୁ ସେ କର୍ଣ୍ଣ ଭଳିଆ ଅନଉଛୁ ଅନଉଛୁ କ'ଣ?
ଇଆଡ଼େ କଣ ଅନୁ ସିଧା। ଏଇ।
ମାନେ ଆଜିକାଲି କିଛି ଲୋକ ମାନେ ରାବଣ ବେଶ ହେଇକି ବୁଲୁଛନ୍ତି।
ମାନେ ଛଦ୍ମ ବେଶରେ?
ପୁରା ଛଦ୍ମ ବେଶ।
ଯେମିତି ରାବଣ ଯେମିତି ସୀତା ମାତାକୁ ହରଣ କରିଥିଲା ଭିକାରୀ ରୂପରେ ଆସିକି।
ବାସ୍, ପୁରା ଡିଟୋ ସେଇ କେସ୍। ଏମାନଙ୍କର କ'ଣ ଭିକ ମାଗିବାଟା ବାହାନା। ସେମାନେ ଦେଖୁଛନ୍ତି କାହା ଘରେ ସୁନ୍ଦରୀ ଝିଅ, କାହା ଘରେ ସୁନ୍ଦରୀ ସ୍ତ୍ରୀ, ଦେଖିଦେଲେ ନାଳେଇଲେ ଆସିକି ଆଉ ନାଳେଇଲେ ଆଉ।
ମାନେ ସ୍ତ୍ରୀ ଲୋକ ବି ପଟି ଯାଉଛନ୍ତି ଭିକାରୀ କି?
ନାଇଁ ନାଇଁ, ସବୁ ସ୍ତ୍ରୀ କାହିଁ ସେମିତି ହେବେ? ଯାହାର ଚରିତ୍ର ଯେମିତି, ବୁଝିପାରୁଛ? ତେଣୁ ଆକୁ ସାବାଡ଼ କରିବାକୁ ପଡ଼ିବ।
ଏଇ ଦେଖ, ଇଏ ଗୋଟେ ଆଇଲେ।
ମା, ଗଣ୍ଡେ ଭିକ ଦିଅ ମା।
କଣ ଖାଲି ମା ଭିକ ଦିଅ? ବାପା ଭିକ ଦେଲା ଆଉ ହବନି, ଖାଲି ମା?
ନା ନା, ରୁହ ଟିକେ। ଆଚ୍ଛା ବାପା, ତୋର କ'ଣ ଅସୁବିଧା କ'ଣ ହେଇଛି, କାହିଁ ଭିକ ମାଗୁଛୁ?
ମୋର କିଡନୀ ଅପରେସନ ହେଇଛି।
କିଡନୀ ଖରାପ, କିଡନୀ ଖରାପ, ମତେ ପାଠ ପଢଉଛୁ ତୁ? ଆଁ, ଆକୁ ଦେଖିଲେ କିଏ କହିବ କିଡନୀ ଖରାପ? ଆଁ, କିଛି ଭିକ ଫିକ ଏଠି ନାହିଁ। ଆମେ ଯତ କୋଟିପତି ଖାଲି ଆମେ ଭିକ ଦବୁ? ଆମେ ବା ନିଜେ ଭିକ ମାଗି ଖାଉଛୁ। ଚାଲ, ଭିକ ଭିକ। ଏଇ ହେଇ ଦେଖ, ସିଏ ବାହାରୁ ଭିକ ମାଗିଛି, ଘର ଭିତରୁ ଶୁଣି ସାରିଲାଣି, ଟୁଙ୍କିଲା ପଳେଇଗଲେଣି।
ତମ ଗୋଟେ ଘରର ବୋହୂଟି, ତମେ କଣ ଯିଏ ନାହିଁ ସିଏ ଡାକିଲା ବେଳକୁ ତମେ ପଳେଇବ ଦାଣ୍ଡକୁ ହଜାର ଥର? ଆଁ, ଗୋଟେ ଭାରି ଖରାପ ଲାଗୁଛି।
ଭିକ ଟିକେ।
ଓଢ଼ଣୀ କାଇଁ? ଓଢ଼ଣୀ କାଇଁ? ବେଲ।
ଗୋଟେ ଶିକ୍ଷା ଦୀକ୍ଷାର ଅଭାବ, ଆଉ କିଛି ନାହିଁ। ଆମକୁ ସବୁ ଶାସନ କରିବାକୁ ପଡିବ। ଶାସନ ଅଭାବ, ଆଉ କିଛି ନାହିଁ, ଶାସନ ଅଭାବ।
ଆଉ କଣ ଯେ ଗୋଟେ ଗୁରୁଜନ ଲୋକ ଗୋଟେ ଭାଇନା ବସୁଛନ୍ତି, ସିଏ ଭିକ ମାଗିବାକୁ ପଳେଇଲେ, ଘରକୁ ଟୁଙ୍କିନା ପଳେଇ।
ଏ ଗୋଟେ ଭଲ ଜିନିଷ ଭାବୁଥିଲି ମୋ ମତରେ, ଏଇଟା ମୋ ମତ, ନିଜସ୍ୱ ମତ, ମୋ ଅନୁଭୂତିର କଥା ମୁଁ କହୁଛି। ଯଦି ଚାକିରି ତୁ କିଛି ଦିନ ଛାଡ଼ନ୍ତୁ, ଘରେ ରହନ୍ତୁ, କ'ଣ ହଉଛି ଏଠି ତୁ ଜାଣିପାର।
ସତ କଥା ଆଉ କଣ, ମୁଁ 10ଟାରୁ 5ଟା ରହିଲି ଅଫିସ, ଅଫିସରୁ ବାହାରିଲା ମାନେ ସାଙ୍ଗମାନଙ୍କ ସାଙ୍ଗରେ ଚା ଫା ପିଇକି ଟିକେ କଥାବାର୍ତ୍ତା ହେଲା ବେଳକୁ ସିଏ 6:30। ଆଚ୍ଛା, 6:30 ପରିବା ପତ୍ର ନେଇକି ଘରେ ଆସିକି ପହଞ୍ଚିଲା ବେଳକୁ 8, 8:30। ମୁଁ ଆଉ କ'ଣ ଖାଲି ଖାଇଲି, ଶୋଇଲି, ଆଉ ଶୋଇଲା ପରେ କ'ଣ ଜାଣିବି?
କ'ଣ ଜାଣିବି ଜଣେ?
ଶୋଇଲା ପରେ ଏପଟେ ଜାଣିପାରିଲିନି, ଅଫିସରେ ଥିଲାବେଳେ ମୁଁ ଆଉ କିଛି ଜାଣିପାରିଲିନି।
କାହିଁକି ଦେଖ, ମୋ କହିବା କଥା ଦେଖ, ଯଦି ତୋ ପରିବାରରେ କିଛି ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀରେ କିଛି ଯଦି ଅଛି, ତୁ ଫିଲ୍ କରୁଥାଉ, ତେବେ ଚାକିରିଟା ଛାଡ଼ିକି ତୁ କିଛି ଦିନ ଘରେ ରହ।
ମୁଁ ଏମିତିରେ ଛାଡ଼ିଦିଅନି ଚାକିରି। ସାର୍ ନମସ୍କାର। ଆଜ୍ଞା ସାର୍, ସେ କ'ଣ ହେଇଛି ଟିକେ ଫ୍ୟାମିଲି ଅସୁବିଧା ଚାଲିଛି, ହଁ, ସେଥିପାଇଁ ଟିକେ ମୁଁ ସାର୍ କ'ଣ କି ଚାକିରିଟା ଛାଡ଼ିଦେବି, ମୁଁ ରିଜାଇନ୍ କରିଦେବି ସାର୍। ମୁଁ ତ ଛାଡ଼ୁଛି, ମୋ ଇଚ୍ଛାରେ ଛାଡ଼ୁଛି ଆଜ୍ଞା। ଆଉ ହଁ, ନା, ମୋର ଜଣେ ଅଛନ୍ତି, ଜଣେ ବଡ଼ ଭାଇ ଜଣେ ଅଛନ୍ତି, ସମାଜସେବୀ ଜଣେ, ତାଙ୍କ କଥା ହୁଅନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଜଣେ ସମାଜସେବୀ ଆଜ୍ଞା। ନାଇଁ ନାଇଁ, ମୁଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ସିଏ ମୋତେ ବହୁତ ଥର ପାଗନ କହିଲାଣି, ଏ ନନା, ମୁଁ ଟିକେ ସୋସିଆଲ ୱାର୍କ କରିବାକୁ ମାନେ ଚାହୁଁଛି, ସେମାନେ ଆମ ଲାଇନ୍କି ଆସିବାକୁ ଚାହୁଁଛି। ଆଉ ସେଇଟା ବ୍ୟକ୍ତିଗତ କଥା ଆପଣଙ୍କର। ମୁଁ ଆଜ୍ଞା ଆଜ୍ଞା ମୁଁ ଦଉଛି ତମକୁ, ନିଅନ୍ତୁ। ହଉ, ଏଇ ତ ହେଲା କଥା। ଆଉ ତେଣୁ ମୋ କହିବା କଥା ଦେଖ, ମୁଁ ମୋ ଅନୁଭୂତିର ଜିନିଷ ମୁଁ ସେୟାର କଲି ଯେଉଁଟା ମୋତେ ଠିକ୍ ଲାଗିଲା। କିନ୍ତୁ ମୋ ମତରେ ଚାକିରି ଛାଡ଼ିଲେ, କିଛି ଦିନ ରହିଲେ ଘରେ, ତୁ ଜାଣିପାରିବୁ ସବୁ ଜିନିଷ ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେବ। ସମସ୍ୟା ଅଛି ମାନେ ସମାଧାନ ଅଛି। ମୋ କଥା ଦେଖ, ମୋ ଘର ତ ମୁଁ ସଦା ସୁଧାରି ପାରୁନି, ଆଉ କାହା ଘର ସୁଧାରି ଦେଲେ, ତା ଘରଟା ହସି ଉଠିଲେ ମୁଁ ଖୁସି। ସମାଜ ସେବା କଲେ ଏଇ ଜିନିଷ। ହଉ, ମୁଁ ପୁଣି କାଲି ଭୁବନେଶ୍ୱର ଯିବି। ହଁ, ଚାଲିଲି। ହଁ।
ନାଇଁ, ରହିଲିନି, ନମସ୍କାର।
ଏଇ ତ ସମାଜ ସେବା ନା। ମୋ ପରିବାରଟା ତ ଛାରଖାର ହେଇଗଲା, ଛାଡ଼, ଆଉ ଜଣଙ୍କ ପରିବାର ତ ହସି ଉଠିଲା।
ସିଏ ଲେଖିବ ମାଉସୀ ପୁଅ, ସେ ଲେଖିବ ହାଇ, ଇଏ ଲେଖିବ ହାଲୋ ହାଲୋ ନା ଆଉ କଣ? ଚାଲ ଚାଲ, ଘରୁ ବାହାର, ଚାଲ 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 ଚାଲ।
କଥାବାର୍ତ୍ତା କରୁଛି ଏଠି ଫେସବୁକ୍, ସୋସିଆଲ ମିଡିଆରେ ଆକ୍ଟିଭ।
ମୋ ଭିଡ଼ିଓ ଦେଖୁଥିବା ସବୁ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉଠି ନିଜ ସ୍ୱାମୀର ଇଜ୍ଜତ ନାହିଁ ସେଠି ଭୁଲେ ବି କେବେ ପାଦ ରଖିବେ ନାହିଁ, ଏଣିକି ନିଜ ବାପ ଘରେ ହୋଇଥାଉ ନା କାହିଁକି। ମା ସତୀ ତ ନିଜ ସ୍ୱାମୀର ଇଜ୍ଜତ ପାଇଁ ନିଜର ପ୍ରାଣ ତ୍ୟାଗ କରିଥିଲେ।
ନିଦାନା ବୋଧେ ଆଉ ରହୁନ ଗାଁରେ, ମାନେ ତମେ ବୋଧେ ଏବେ ବାହାରେ କୋଉଠି?
ନାଇଁ, ଭୁବନେଶ୍ୱରରେ।
କଣ ଏମିତି ଭାଉଜ ଏମିତି ହଠାତ୍ ଛାଡ଼ିକି ପଡିଲେ, କଣ ଘଟଣା?
ଦେଖ, ଘର କଳି, ଘର ଦ୍ୱନ୍ଦ୍ୱ ଇଏ ଲାଗିକି ରହିବ। ମୁଁ ସତ ଚେଷ୍ଟା କଲି, ତଥାପି ୟାକୁ ମୁଁ ସୁଧାରି ପାରିଲି ନାହିଁ। ଚିନ୍ତା କଲି, ଯୋଉ ଜିନିଷ ମୁଁ ଘରେ ସୁଧାରି ପାରୁନି, ସେ ଜିନିଷ ମୁଁ ସମାଜରେ କରିକି ଦେଖେଇବି। ତେଣୁ ଗୋଟେ ସମାଜ ସୁଧାରକ ଭାବରେ ବର୍ତ୍ତମାନ ମୁଁ କାମ କରୁଛି। 2 ବର୍ଷ ହେଇଯିବ, 2 ବର୍ଷ।
ପୁଅକୁ ଟିକେ ଧରୁନ, ଘର କାମ କେମିତି? ଆରେ ନନା, ନମସ୍କାର।
ନମସ୍କାର।
ଭଲ ଅଛନ୍ତି? ଓହୋ, ଆଉ ମୁଁ ଚାହା ଟିକେ କରିକି ଆଣୁଛି।
ଚା ଟିକେ କରିଦିଅ।
ଇଏ ତମ ମିସେସ୍ ନା କ'ଣ ବା?
ହଁ।
ସେ ଗୋଟେ କଥା କହନ୍ତି ଭାବୁଛି। ନା ନା, ଦେଖ, ଯଦି ତୁମେ ଖରାପ ଭାବିବ, ଜିନିଷଟା ଭଲ ଲାଗିବ।
ନା, କହୁନ, କୁହ ନିଶ୍ଚୟ ନା, କି କଥା? ତମେ ନିଜ ଲୋକ, ତମେ କହିବନି ଖୋଲିକି ନା କଣ? କହୁନ, କଣ କଣ ଭାବିଲ କଣ?
ଲକ୍ଷ୍ୟ ପଡ଼ିଲା ବୋଲି ମୁଁ ଜିନିଷଟା କହୁଛି, ମୁଁ କହିବାକୁ ବାଧ୍ୟ ହେଉଛି, ଯେହେତୁ ଗୋଟେ ମୁଁ ଅନୁଭବୀ ଲୋକ, ସବୁ ଜିନିଷ ମୁଁ ପାଖରୁ ଦେଖୁଛି। ଏ ତମ ସ୍ତ୍ରୀଟି, ମୁଁ କହିବା କଥା, ତମେ ହେଲ ପ୍ରଥମେ କ'ଣ ଗୋଟେ ଓଡ଼ିଆ ଘରର ଝିଅ।
ହଁ।
ହଁ, ଦ୍ୱିତୀୟରେ ତମେ ହେଲ ଓଡ଼ିଆ ଘରର ବୋହୂ।
ହୁଁ ହୁଁ ହୁଁ
ମୁଁ ଗୋଟେ ବଡ଼ ଭାଇ ହିସାବରେ କ'ଣ ହେବି?
ଦେଢ଼ଶୁର ହବ।
ମୁଣ୍ଡରେ ତ ଓଢ଼ଣା ଟିକେ ରହିବ। ଏସବୁ ଛୋଟ ଛୋଟ ଜିନିଷକୁ ଜଗିବା ଦରକାର। ଏଇଟା ହେଉଛି ସଂସ୍କାର, ଏଟାକୁ ତମେ ଧ୍ୟାନ ଦିଅ, ବୁଝିପାରୁଛ? ସେମାନେ ଛୋଟ ମୋଟ ଭୁଲ କରିବେ, ଯଦି ତମେ ଆଙ୍କୁ ବାଟକୁ ନ ଆଣିବ କି।
ହଁ, ହଉ ନିତ୍ୟାନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି।
ହଁ ହଁ, ଯାଅ ଯାଅ।
ସେ ଚା ରଖ, ସେ ଚା ପଛରେ ରଖ, ଆଗ ସେ ମୁଣ୍ଡରେ ଓଢ଼ଣି ଦିଅ, ମୁଣ୍ଡରେ ଓଢ଼ଣି ଦିଅ।
କଣ ଓଢ଼ଣା କଣ ମୁଁ ଦେଇଥିଲି?
ଆଉ ତମକୁ ଯେତିକି କହିଲି ସେତିକି କର, ବେଶୀ ପଚାରନି ମତେ କିଛି।
କଣ ଏମିତି କଥାବାର୍ତ୍ତା କରୁଛ? ଆଗରୁ ତ ଏମିତି କହୁନଥିଲ।
ଓଢ଼ଣି ଦିଅ, ଦେଢ଼ଶୁଟା ବସି ଫୁଗୁଳା ମୁଣ୍ଡ କରିକି ପଳେଇଛ। ତ କଥାବାର୍ତ୍ତା କରନ୍ତି, ମୁଣ୍ଡରେ ଓଢ଼ଣି ଦିଅ ସିଧା। ଆଉ ତଳକୁ, ଆଉ ତଳକୁ, ଆହୁରି ଆହୁରି ତଳକୁ, ବାସ୍ ବାସ୍, ସେମିତି।
ହଁ, ଏଇ ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ଏଇ ଯୋଉ ଫେସବୁକ୍ ଜିନିଷଟି ବର୍ତ୍ତମାନ ଅଛି। ହଁ, ବର୍ତ୍ତମାନ ଗୋଟେ ଇଏ ଗୋଟେ ପିଲାଟି, ଇଏ ସମ୍ପୂର୍ଣ୍ଣ ଭାବରେ ପୁଅ।
ଏଟା ଝିଅ ପିଲା ଫଟୋ ଦେଇଛି।
ଫଟୋ ରଖିଛି ଝିଅ ପିଲାର। ମାନେ ବର୍ତ୍ତମାନ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ଆଉ ଯୋଉ ଫେସବୁକରେ ବର୍ତ୍ତମାନ ଯୋଉ ଲଭର ବୟ ସବୁ ମାତିଛନ୍ତି। ବାସ୍, ତାଙ୍କର ଟାର୍ଗେଟ ହଉଛନ୍ତି ଝିଅ ବୋହୂ।
ସ୍ତ୍ରୀ ଲୋକଙ୍କୁ ବି ଟାର୍ଗେଟ।
ମନେ କରାଯାଉ ତୋ ସ୍ତ୍ରୀ ଗୋଟେ ଏମିତି ମୁଢି ଖାଉ ଖାଉ ଗୋଟେ କଣ ଭିଡିଓ କରିଦେଇଛି, ବୁଝିଲ? ସେଟାକୁ ସେ ଇନଷ୍ଟାରେ ପକେଇଦେଲା। କିଛି ନଥାଉ, କିଛି କଳାର କ ଅକ୍ଷର ନଥାଉ, ଇଏ ଲେଖିଦେବେ "Nice, very nice, super, continue କରନ୍ତୁ, ବଢିଆ ଲାଗୁଛି।" ଏଇସବୁ ଜିନିଷ ଯେତେବେଳେ ଚଲେଇଲେ ୟାଙ୍କର କଣ ମନୋବଳଟା ବଢିଲା। ଇଏ ତାପରେ ପୁରା ପୁରା ଡେଇଁକି ନାଚିଲେ, ଆଉ କଣ ଉଛନ ହେଲେ। ଆଉ ଗୋଟେ ଜିନିଷ ପାଗା ଖାଲି ତୋ ସାନ ଭାଇଟା ବୋଲି ତ କହୁଛି, ମୁଁ ଅନୁଭୂତିର ଜିନିଷ ଏଗୁଡ଼ା ସବୁ ହେଲା କି। ଯେହେତୁ ମୁଁ ଗୋଟେ ସମାଜ ସୁଧାରକ, ପ୍ରଥମ ଜିନିଷ ତୁ ଧ୍ୟାନ ଦିଏ ତୋ ସ୍ତ୍ରୀ କି ତୁ ଏ ସୋସିଆଲ ମିଡିଆରୁ ନିବୃତ୍ତ କର।
ଇଏ ନିତ୍ୟା ନା, ତମ ବସ୍ତା, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆସୁଛି, ଗୋଟେ ମିନିଟ୍।
ହଁ।
ମୁଁ ସେ ଟ୍ରେଣ୍ଡିଂ ଗୀତଟା କରିଛି, ଦେଖୁନୁ, ପୁରା 15ଟା ଲାଇକ୍ ଆସିଛି ଆଉ।
ସେ କାହା ସାଙ୍ଗରେ କଥା ହଉଛି?
ରଶ୍ମିତା।
ଫୋନ କାଟ କହିଲି ପରା, ଫୋନ କାଟ, ଫୋନ।
ମୋ ଫୋନଟା।
ଆରେ କହ, ମୁଁ ଜାଣିନି ତମ ଫୋନ ବୋଲି। ଇଏ କିଏ ହାଇ ଲେଖିଛି? ସୁଧୀର କିଏ?
ମୋ ପିଇସି ପୁଅ, ଜାଣିପାରୁନୁ କି?
ତମେ ହାଲୋ ଲେଖିଛ, ସେ ଗୋଟେ ନାଳୁଆ, ତମେ ଜାଣିନ ବୋଧେ।
କହିଲ ଟିକେ ଖରାପ ଭାବିଯାଏ, ତାକୁ ଯଦି ସମ୍ମାନ ନ ଦବୁ, ସେଥିପାଇଁ ଗୋଟେ ସମ୍ମାନ ଲେଖିଦେଲି, କଣ ହେଲା?
ଏଇ ବହୁତ ସମ୍ମାନ ଦଉଛ, ଡିଲିଟ୍ କର। ସୋସିଆଲ ମିଡିଆରୁ ଟୋଟାଲ ସାଇଡ୍ ହବ। ଫେସବୁକ୍, ଇନଷ୍ଟାଗ୍ରାମରୁ ଇମିଡିଏଟ୍ ସାଇଡ୍ ହୁଅ।
ମୋର କେତିକି ଫଲୋଅର୍ସ ହେଲେଣି ଦେଖିଲୁ ତମେ, କେମିତି ମୁଁ ଡିଲିଟ୍ କରିଥିଲି?
ଫେସବୁକ୍, ଇନଷ୍ଟାଗ୍ରାମକୁ ଅନଇନଷ୍ଟଲ କର, ସିଧା କଥା। ବେଶୀ କଥାବାର୍ତ୍ତା କରୁଛ, ଯେତିକି କହୁ ସେତିକି କର, ବାସ୍। ହଁ, ଅନଇନଷ୍ଟଲ। ହଁ, ଓଢ଼ଣା, ଓଢ଼ଣା କାହିଁ ଦେଇନ? ଓଢ଼ଣା କାହିଁ ଦେଇନ? କାନ୍ଧରେ କଣ ପକଉଛ ବା ଗାମୁଛା ନା କଣ ସେଟା? ଆହୁରି
ସେ ଚାଲିଛି ସମାଜରେ, ଆଉ ଆମେ ସବୁ ଆକୁ ନ ଜଗିଲେ କଣ କେମିତି ହବ? ମୋ କହିବା କଥା, ମୋ ଘର ପଛେ କାନ୍ଦୁ, କାହା ଘରଟା ହସିବା ଦରକାର। ଅନ୍ୟର ଖୁସିରେ ମୁଁ ଖୁସି। ମାନେ ପାଗା ଗୋଟେ କଥା ମୁଁ ଭାବୁଥିଲି ସେଠି ବସିକି, ଯୋଉ ଆଜିକାଲି ସବୁ ଅନଲାଇନ୍ ଅର୍ଡର କରୁଛନ୍ତି,
ଫ୍ଲିପକାର୍ଟ ହଉ, ଜୋମାଟୋ, ଏସବୁ ଆଉ।
କରୁଛନ୍ତି, ଆଜ ଜମାନା ଚାଲିଛି ନା। କିନ୍ତୁ ମହେନ୍ଦ୍ରା ଏଇ ଝିଅ।
ଝିଲି।
ହଁ, ମୁଁ ଝିଲି କି ମିଲି କଣ ତା ନା ମୁଁ ଜାଣିନି ଭଲ କି, ତା ନାଁ ମୁଁ ଜାଣିନି। ସେ ଝିଅଟି ପ୍ରାୟ ଅନଲାଇନ୍ ମଗାଏ। ଗୋଟେ ଟୋକା ଆସେ, ମୁଁ ବି ଦେଖିଛି ସେ ଟୋକାକୁ, ଭାରି ହ୍ୟାଣ୍ଡସମ୍ ଟୋକାଟା। ସିଏ ବାରମ୍ବାର ଆସେ ଦେବା ପାଇଁ। ଇଏ ଅର୍ଡର କରି ଚାଲିଛି, ସିଏ ଆସୁଛି ଦେବା ପାଇଁ। ସହଜେ ଟୋକା ଦେଖିବାକୁ ସୁନ୍ଦର। ଏମିତି ବାରମ୍ବାର ଯିବା ଆସିବା ଆସିବା ଯିବା, ମାନେ ଗୋଇଂ କମିଂ କମିଂ ଗୋଇଂ ହେଇକି that is equal to love.
ମାନେ ତାକୁ ଭଲ ପାଇଗଲା।
ଭଲ ପାଇ ବାହା ହେଇକି ପୁଅଟେ ହେଇସାରିଲାଣି। ଏଇ କାଲି ନା ପରଦିନ ଫେସବୁକରେ ଗୋଟେ ଫଟୋ ପୋଷ୍ଟ କରିଥାଏ, ମୁଁ ଦେଖିଲି। ମାନେ ଚିନ୍ତା କର, କୋଉ ଭଳିଆ କାଣ୍ଡ କାରଖାନା ବର୍ତ୍ତମାନ ଦୁନିଆରେ ଚାଲିଛି।
ଅଞ୍ଜଳି ପଣ୍ଡା ଘରେ ଅଛନ୍ତି?
କଣ ହେଲା?